କିଏ କେସ୍ କରିବେ ନା କଣ? ସୁଇସାଇଡ୍?
ପୁରା କ୍ଲିୟର ଦେଖାଯିବ।
ଠିକ୍ ଅଛି।
ପଚାରୁଛନ୍ତି ପରା। ଆରେ ସେ ଗାଁ ଲୋକ ପରେ, ଗାଁ ଲୋକ ନା କିଏ? ଗାଁ ଲୋକ କିଏ ନା?
ଭବେଶ କୁମାର ବେହେରା।
କଣ ହେଲା ଘଟଣା?
ଘଟଣା ଆଜ୍ଞା, କାଲି ତାଙ୍କର କହିଲେ ଯେ ଝଗଡ଼ା ହେଇଛନ୍ତି କି କିସ ହେଇଛନ୍ତି ଆମେ ଜାଣିନେ। ସେ କହିଲେ ଯେ ଝିଅ ପଳେଇଛି ରାଗିକି। ନା କ'ଣ ପାଇଁ ରାଗିକି ଯାଇଛି? ସନ୍ଧ୍ୟାବେଳକୁ ଯାଇକି ପଚାରିଲା ବେଳକୁ ଆମେ ଛୋଟିଆ ମୋଟିଆ ଝଗଡ଼ା ହେଇଥିବ କାଳେ ଜାଣିକି ଆମେ ଆଉ ଦେଖି ନଥିଲେ। ସନ୍ଧ୍ୟାବେଳକୁ ଖୋଜାଖୋଜି କଲା ବେଳକୁ ତାଙ୍କ ଘରେ ବି ନାହିଁ। ଆମେ ଯାଇକି ପଚାରିଲା ବେଳକୁ କ'ଣ ଝଗଡ଼ା ପାଟିମୁଣ୍ଡ ହେଇଛି ନା, ସିଏ କହୁଛନ୍ତି ନା କିଛି ହେଇନି। ଆଉ ତାକୁ କାଲି ରାତିରେ ସବୁଆଡ଼େ ଖବର ଦେଲେ, ଖୋଜିଲେ, କିଛି ସନ୍ଧାନ ମିଳିଲାନି। ଆଜି ସକାଳୁ ଏଇପଟ ଗାଁଟାକୁ ଖୋଜି ଖୋଜି ଯାଉଥିଲେ, ଫଟୋ ନମ୍ବର ଏକା ଦେଇ ଦେଇକି ଗଲେ। ଗଲାକୁ କିଏ ଛତୁ କୁଡ଼େଇତେ ଆସିଥିଲେ ବୋଧେ, ଦେଖିକି ଭାଇ ଜଣକ ଫୋନ୍ କରିକି କହିଲେ।
କଣ ସନ୍ଦେହ କରୁଛନ୍ତି?
ଆମେ ଭାବୁଛୁ ବ୍ଲଡ଼ ପଡ଼ିଛି ତଳେ, ଭାବୁଛୁ ମର୍ଡ଼ର କିଛି ହେଇଛି।
ଏତେ ମାନେ ଉପରକୁ ଆସିକି ନିଜେ ଜଣେ ସୁଇସାଇଡ୍ କରିପାରିବେ କି?
ସିଏ ନା, ଏ ଜାଗା ସିଏ ଦେଖିନି ଏପର୍ଯ୍ୟନ୍ତ।
ଦେଖିନି ତେଣୁ।
ନା, ବିଲ ଆଡ଼େ କହୁଥିଲେ ଚାଲିକି ପଳେଇ ଆଇଛନ୍ତି, ହେଲେ ଜାଣିନା ଆମେ କେଉଁଠିକି ଗଲେ, କ'ଣ କଲେ କ'ଣ ନାହିଁ, ଆମେ ତ ଦେଖିନେ ଜାଣିନେ।
କାହାକୁ ସନ୍ଦେହ କରୁଛନ୍ତି କି?
ନା, ସନ୍ଦେହ ସେମିତି କିଛି କରିନେ।
ତାହେଲେ
ନା।
ତାଙ୍କୁ ମାରିକି ଟାଙ୍ଗି ଦିଆହେଇଛି।
ମାରିକି ଟାଙ୍ଗି ଦିଆହେଇଛି।
ନାଁ କ'ଣ?
ବାବାଚରଣ ବେହେରା।
ଝିଅ ନାଁ କ'ଣ?
ଝିଅ ନା ମାମିନୀ।
ଆଚ୍ଛା, କି କ'ଣ ହେଲା? ତମକୁ କିଏ ଖବର ଦେଲା ଏମିତି?
ଯେ ସେ ଜଣ୍ଟିପଟା ଗାଁର ତାଙ୍କ ଘର ଲୋକ ପଠେଇଥିଲେ।
ହଁ, କ'ଣ ଖବର ଦେଲେ?
ମାମିନୀ ନାହିଁ ଘର, ଆଉ ସିଏ ରାଗିକି ପଳେଇଛି।
ହଁ, ଯାଇକି ଆପଣ ଆସିକି ଖୋଜିଲେ?
ଆମେ କହିଲେ ଗୁରୁତର କଥା, ଏଇ ଟିକେ ଅଛି ଝଗଡ଼ା ହେଇଥିବ କି ସେ କରିଥିବ, ଆଉ ଆମେ ଆଉ ପରେ ଯିବା ଆଉ।
ହଁ, ଯାଇକି ଆଜି କ'ଣ ହେଲା? ଆଜି କ'ଣ ହେଲା?
ଆଜି ଏଇରକମ ଘଟଣା ଆଉ
କଣ ଦେଖିଲେ ଆସିକି?
ଗଛରେ ଝୁଲୁଛୁ ଆଉ।
ଯେ କ'ଣ ଭାବୁଛ, ମାନେ ସେ କ'ଣ ପାଇଁ ଆତ୍ମହତ୍ୟା କଲା ନା କ'ଣ ହେଇଛି ଘଟଣା?
ସାର୍, ମୁଁ କହିପାରିବିନି।
କିଛି କହିଥିଲେ ଆଗରୁ? ଫୋନରେ କଥା ହେଇଥିଲେ? କିଛି କହିଛନ୍ତି?
ନା, କିଛି କହିନଥିଲେ।
କିଛି କହିନାହାନ୍ତି?
ନା।
ଆଗରୁ ଝଗଡ଼ା ଝାଣ୍ଟି ଇଏ ସେ କିଛି କହିନାହାନ୍ତି?
ନା, ସବୁ କିଛି ନାହିଁ।
ଆଉ ତୁମେ ତ ଦେଖିଲ ସେ ଝୁଲିଥିଲେ, ତୁମେ କ'ଣ ଭାବୁଛ, ସେ ନିଜେ ମରିଛନ୍ତି ନା ମାରି ଦିଆହେଇଛି?
କଣ ଭାବୁଛନ୍ତି?
କଣ ଭାବୁଛନ୍ତି?
ଭାବୁଛ କ'ଣ?
କିଏ ମାରିକି ଟାଙ୍ଗି ଦେଇଛି ନା ନିଜେ ଝୁଲି ଦେଇଛି?
ସାର୍, ସେଟା ମୁଁ କହିପାରିବିନି।